ଷ୍ଟାର୍ଟ କହିବ। ବର୍ତ୍ତମାନ ଦେଖନ୍ତୁ, ଏଠି ସଫେଇ କାମ ଚାଲିଛି। ଲଗାତାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ଦେଖନ୍ତୁ ଆଜ୍ଞା, ଗୋଟେ ଧର୍ମ ଅନୁଷ୍ଠାନ ଇଏ। ଆଜି ଆମେ କରୋନା ଦାଉରୁ ରକ୍ଷା ପାଇବା ପାଇଁ ଆଜି ସମସ୍ତେ ବିଶ୍ୱର ସମସ୍ତ ଜନତା ଏକ ସ୍ୱରରେ, ଏକ ପ୍ରାଣରେ ପ୍ରଭୁ ରକ୍ଷା କର, ଏ ଦେଶକୁ, ଏ ସଂସାରକୁ ରକ୍ଷା କର ବୋଲି ଆମେ କହୁଛେ। ତା କାରଣ ହେଲା, ଯେଉଁଠି ଧର୍ମ ସୁରକ୍ଷିତ ନୁହେଁ, ଯେଉଁଠି ଦେବାଦେବୀ ସୁରକ୍ଷିତ ନୁହନ୍ତି, ଯେଉଁଠି ଆମେ ଆମ କର୍ତ୍ତବ୍ୟର ଅବହେଳା କରୁଛେ, ଆମେ ଦାୟିତ୍ୱ ନେଇଛେ, ଏଠୁ ଦରମା ପାଉଛେ, ଏଇ ଦରମାରେ ଆମର ପରିବାର ପୋଷଣ କରୁଛେ, କିନ୍ତୁ ଆମେ ଆମର କର୍ତ୍ତବ୍ୟରେ ଅବହେଳା କରୁଛେ, ଆମେ ଚୋରି କରୁଛେ, ଆମେ ଡ୍ୟୁଟିକି ଠକୁଛେ। ମାସକେ ମାତ୍ର 2 ଦିନ ଆସୁଛନ୍ତି ଏ କର୍ମଚାରୀମାନେ, ଯାହାଫଳରେ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। ଏ ବଣ ଜଙ୍ଗଲ ହେଇକି ପରିତ୍ୟକ୍ତ ଅବସ୍ଥାରେ ମନ୍ଦିର ଥିଲା। ଆପଣମାନେ ଜାଣିଛନ୍ତି, ଆମେ ଭିଜୁଆଲ ଭାଇରାଲ ମାଧ୍ୟମରେ ଆମେ ଦେଖାଉଛୁ ଆପଣଙ୍କୁ। ତେଣୁ କରୋନା ଆସିଛି, ସେଇଥିପାଇଁ ଆଜି ଯେଉଁଠି ଧର୍ମ ସୁରକ୍ଷିତ ନାହିଁ। ତେଣୁ ମୋର କହିବା କଥା ଯେ ଧର୍ମ, ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଆକୁ ନଷ୍ଟ କରାନଯାଉ, ଆକୁ ସୁରକ୍ଷିତ ଦିଆଯାଉ, ଧର୍ମ ନାଁରେ ବ୍ୟଭିଚାର ନ ହେଉ। 1300 ଖ୍ରୀଷ୍ଟାବ୍ଦର ମନ୍ଦିର ଇଏ, ବହୁ କାରୁକାର୍ଯ୍ୟରେ ପୂର୍ଣ୍ଣ ଏଇ ମନ୍ଦିର। ତେଣୁ ଏ ଭିଡ଼ିଓ ଯେତେବେଳେ ଭାଇରାଲ ହେଇଥିଲା, ଆଜି ଆମର ବାଣପୁର ପ୍ରଶାସନ ତରଫରୁ ତହସିଲଦାର ମନ୍ମଥ ବେହେରା ଏବଂ ବାଣପୁର କାର୍ଯ୍ୟନିର୍ବାହୀ ଅଧିକାରୀ ଆକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିଲେ ଯେ ମନ୍ଦିରର ସଫେଇ କାର୍ଯ୍ୟ ଆକୁ ତ୍ୱରାନ୍ୱିତ କରାଯାଉ ଏବଂ ସିଏ ଯାହା ଆନୁଷଙ୍ଗିକ ସରଞ୍ଜାମ, ଆନୁଷଙ୍ଗିକ ବ୍ଲିଚିଂ, ଫିନାଇଲ୍ ଏବଂ କୋଡ଼ି, କୋଦଳା, ଫାଉଡ଼ା ଯାହା ଦରକାର ସେ ଦେଇଥିଲେ। ତେଣୁ ମୋର ଏଇଠି ଗୋଟେ ପ୍ରଶ୍ନ, ଯଦି ପ୍ରତ୍ନତତ୍ତ୍ୱ ବିଭାଗ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଏ ମନ୍ଦିର ଅଛି, କେଉଁଠି ଶୋଇଛି ପ୍ରତ୍ନତତ୍ତ୍ୱ ବିଭାଗ? କେଉଁଠି ଶୋଇଛନ୍ତି ରାଜ୍ୟ ସୁପରିଟେଣ୍ଡେଣ୍ଟ? ବହୁ ଅସାଧୁ କର୍ମଚାରୀ ଏ ବିଭାଗରେ କାର୍ଯ୍ୟରତ ଅଛନ୍ତି। ତେଣୁ ଓଡ଼ିଶାର ଯେତେ ମନ୍ଦିର ଅଛି, ସବୁଠି ଏଇଭଳିଆ କାମ ନକରି, ଡ୍ୟୁଟି ନକରି ଏଠି ଦଲାଲି ଚାଲିଛି, ଏଠି ପଇସା ହରିଲୁଟ କରୁଛନ୍ତି। ସେ ରାଜ୍ୟ ସରକାରଙ୍କ ପଇସା ହେଉ, ସେ କେନ୍ଦ୍ର ସରକାରଙ୍କ ପଇସା ହେଉ, ଏ ପଇସା ସବୁ ପବ୍ଲିକ ମନି। ଆମ ଦରମାରେ, ଆମ ପଇସାରେ ତାଙ୍କର ସରକାର ଦରମା ଦିଅନ୍ତି ସରକାରୀ କର୍ମଚାରୀମାନଙ୍କୁ। ରାଜ୍ୟରେ 5T ସରକାର ଅଛି। ତେଣୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଆମର ବାଣପୁର ତହସିଲଦାର ମହୋଦୟଙ୍କୁ, ପ୍ରଶାସନକୁ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏବଂ ବିଧାୟକଙ୍କୁ ମଧ୍ୟ। ସେ ଗୋଟେ ଟିମ୍ ଆମର ଯେଉଁ ଦେଖାଇଥିଲେ ଯାଇକି ଭଗବତୀ ଫାଉଣ୍ଡେସନ୍, ହେଲ୍ପ ଫାଉଣ୍ଡେସନ୍ ତରଫରୁ, ସେ ମଧ୍ୟ ସବୁ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମର ସୁଦର୍ଶନ ଲାଇଭ୍ ଏଠି ଆଜି ଦିନ ତମାମ ରହି ଏ ଭିଜୁଆଲ ବର୍ତ୍ତମାନ ଲାଇଭ୍ ଟେଲିକାଷ୍ଟ ଚାଲିଛି। ଚିଲିକା ରିପୋର୍ଟର ଆସୋସିଏସନର କର୍ମକର୍ତ୍ତାମାନେ ବି ଥିଲେ। ପ୍ରାୟ ସକାଳ 7ରୁ ଏପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ତାଙ୍କୁ ଲାଜ ଲାଗିବା କଥା, ଲାଜର କଥା, ଲାଜ ସରମ ଲାଗିବା କଥା ପ୍ରଶାସନକୁ, କେନ୍ଦ୍ର ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗକୁ। କାହିଁକି ଏ ମନ୍ଦିର ପ୍ରତି ଏତେ ଅବହେଳା? ଏତେ ବାରମ୍ବାର କହିବା ସତ୍ତ୍ୱେ ଦୁଇ ଦୁଇ ଥର ଚୋରି ହେଲାଣି, ତଥାପି ଏ କର୍ମଚାରୀଙ୍କର ନିଦ ଭାଙ୍ଗୁନି ଏଠୁ କାହିଁକି? ତେଣୁ ତାଙ୍କୁ ତୁରନ୍ତ ତାଗିଦ କରନ୍ତୁ, ତାଙ୍କୁ କାର୍ଯ୍ୟରେ